କେମିତି ଦେଖାଯାଉଛି?
ଚକୋଲେଟ୍।
ଚକୋଲେଟ୍ ଆଇସ୍କ୍ରିମ୍ ଭିତରେ କ'ଣ?
ପୁରା ଆଇସ୍କ୍ରିମଟା, ଖାଲି ଆଇସ୍କ୍ରିମଟା, ବିସ୍କେଟ୍ ଉପରେ ଆଇସ୍କ୍ରିମ୍।
ଏଇଟା ପୁରୀର ଖେଳନା ନା ଲାଇଟ୍।
इसको गरम करके।
ଟେଷ୍ଟ କର, ଆଗେ ଟେଷ୍ଟ କର ତମେ।
ଟେଷ୍ଟି ନା?
ତମେ ଖାଅ।
Yes.
ହେଇଗଲା ରେଡ଼ି ପତଳା ପତଳା ଅଟା ପିଠା ମୋର, ୟମ୍ ୟମ୍ ବାଲା।
Wow.
Cookie cream ଅଛି।
This too good.
Wow, ଏଟା ମ୍ୟାଙ୍ଗୋ ଆଉ କ'ଣ ଭାନିଲା। ଆଚ୍ଛା, ତମରଟା କ'ଣ? ଚକୋଲେଟ୍।
Cake, chocolate cake.
ଗେଲା ଶୋଇଛି। ମୋ ଫୋନ୍ ପଡ଼ିଗଲା, ଧରିଦେଲି, କ୍ୟାଚ୍ ବି ଧରିଦେଲି, ପୁରା ଏମିତି କ୍ୟାଚ୍ ଧରିଲି। ହା ହା ହା। ଲୋ, ମୋ ଗ୍ରୀନ୍ ଟି ଥଣ୍ଡା ହେଇଯିବ। ମୋ ଗ୍ରୀନ୍ ଟି ଥଣ୍ଡା ହେଇଯିବ। तुम तो धोखेबाज हो, वादा करके भूल। କୁଆଡ଼େ ପଳେଇଲା ପତି? ଚାଲ, ଖାଲି କ୍ଲିନ୍ ହେବ, ବାକି ରହିଲା ଏଗୁଡ଼ା ସବୁ ଧୁଆ ହେଇଯାଇଛି। ବାକି ସିଙ୍କ ତ ପୁରା କ୍ଲିନ୍ ହେଇଯାଇଛି। ଆଉ କ'ଣ ରହିଲା? ଚାଲୁ କାମ। ହଉ, ଏଇଟା ହେଇଗଲା କ୍ଲିନ୍ ପୁରା। ମୋ ହାତ ଏଇଟା ପୋଡ଼ୁଛି ପୁରା। ନା ନା, ସେ ଯେଉଁ ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ମୁଁ ତ ନାଇଟ୍ରେ ଏସବୁ ପକାଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ବୋଧେ। ଆଉ ଏବେ ୟାକୁ ସଫା କରିବା ଟାଇମ୍ ଚାଲି ଆସିଲା। ଟିକେ ଲାଇଟ୍ ଅନ୍ କରିଦେଲି। ଆଜି ନା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ। ତୁଷାର କହିଛନ୍ତି ସବୁ ଜିନିଷ, କିଚେନ୍ ଆଉ ରୁମ୍ ସବୁ କିଛି। ଚାଲିଲେ ଏବେ ସିଙ୍କ କ୍ଲିନ୍ କରିବା ପାଇଁ। ସିଙ୍କ ନା ଟିକେ ଯଦି ମାନେ କ୍ଲିନ୍ ନହେଲା ବେଳକୁ ଜମା ଭଲ ଦେଖାଯାଉନି, ଆଉ ମୋତେ ବି ଭଲ ଲାଗୁନି। ମୁଁ ତାକୁ ମାନେ କ'ଣ କହିଲେ, ଏବେ ଜମା ବି କ୍ଲିନ୍ ନହେଲେ ଭଲ ଲାଗୁନି। ଆଉ ଏପଟେ ଚାଲିଛି cleaning cleaning. Hello, good morning କହିଲି ମାମା।
Hello, good morning.
ତାପରେ?
ନମସ୍କାର।
ହଁ।
ଆପଣମାନେ କେମିତି ଅଛି? ଭଲ ଅଛି। Bye bye, good night.
ହଉ, ଏଇଟା ହେଇଗଲା କ୍ଲିନ୍ ପୁରା। ମୋ ହାତ ଏଇଟା ପୋଡ଼ୁଛି ପୁରା। ନା ନା, ସେ ଯେଉଁ ଇଏ ଗୁଡ଼ା ନା, କ'ଣ ତା ନା କ'ଣ, ସୋଡ଼ା ଗୁଡ଼ା ନା, ସେଇ ପୁରା ଫିଙ୍ଗର ସବୁ ଏଇଗୁଡ଼ା ସବୁ ପୋଡ଼ୁଛି। କ'ଣ ହେଇଛି? କ'ଣ ହେଇଛି?
ଯେ କାଢୁଥିଲି ଏଇଟା ଠିକ୍ ଅଛି।
ହଁ, ଚାଲିଛି ପୁରା କ୍ଲିନିଂ କ୍ଲିନିଂ। ମୁଁ ଯାଉଛି ବସି ପଡ଼େ, ତାପରେ ଯାଇ ଗାଧେଇବି। ବସି ପଡ଼େ ଟିକେ, ହେଲା। Bye bye. ଏତିକି ଟାଇମ୍ ହେଲାଣି। ହଁ, ବାବାରେ, ଏ ସୋଫା ହବ ପୁରା କ୍ଲିନ୍ ବର୍ତ୍ତମାନ। ଝିଅ ତ ନେ।
କ'ଣ?
ଏଇଟା।
କ୍ଲିପଟା ଟିପଟପ୍।
ହଉ, ତାପରେ କ'ଣଟା ବାକି ରହିଲା ଆଉ? ଗ୍ୟାସଟା ଖାଲି କ୍ଲିନ୍ ହେବ ବାକି ରହିଲା। ଏଗୁଡ଼ା ସବୁ ଧୁଆ ହେଇଯାଇଛି। ବାକି ସିଙ୍କ ତ ପୁରା କ୍ଲିନ୍ ହେଇଯାଇଛି। ଆଉ କ'ଣ ରହିଲା? ଚାଲୁ କାମ। ଆଉ ଆସିଗଲି ରୁମ୍କୁ। ରୁମ୍ ବି ଚାଲିଛି କ୍ଲିନିଂ କ୍ଲିନିଂ। ଘର ଏବେ କ୍ଲିନ୍ ହେଇଯାଇଛି, ଖାଲି ପୋଛା ପୋଛି ହେବ। ଆଉ ଏପଟ ରୁମ୍ ବି ସେମ୍, ଏଇଟା ସବୁ ବାହାର କରାହେଇଛି, ଏଇଟା ଖାଲି ସବୁ ପୋଛା ହେବ। ଆଉ ମ୍ୟାଟ୍ ପଡ଼ି କେମିତି ହେଇଯାଇଛି ଜାଗା, ଭିଡ଼ିଓରେ ଟିକେ ବେଶୀ ଖରାପ ଦେଖାଯାଉଛି। ହଉ, ପୋଛାପୋଛି କରିଦେବା ଜଲ୍ଦି। ଆଉ ତୁ ଯଦି ସବୁ ଫିନିଶ୍ କରିଦେବୁ, ମାମା ଖୁସି ହେଇଯିବ। ହେଲା, ସବୁ ଫିନିଶ୍ କରିଦେବୁ।
ସେଇଟା ଆଜି ସରପ୍ରାଇଜ ଦିଆହବ।
ହେଲା।
ମତେ ସରପ୍ରାଇଜ ଦିଆହବ।
ହଁ, ଜଲ୍ଦି ଜଲ୍ଦି ଖାଇଲି ତାହେଲେ। ଆମ ସଫା ସଫା ଏତିକି ସରିଛି, ତା ଭିତରେ ରୋଷେଇ ବି ସରିଛି। ଏସବୁ କ୍ଲିନ୍ ହେଇଯାଇଛି, ଏଇଟା ବି ପୁରା କ୍ଲିନ୍। ଟିକେ ଲାଇଟ୍ ଅନ୍ କରିଦେଲେ ଦେଖାଯିବ। ପୁରା ଚିକ୍ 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 କ୍ଲିନ୍ ହେଇଯାଇଛି। ଡାଲି ହେଇଯାଇଥିଲା, ଡାଲି ରଖାହେଇଛି। ଝିଅ ପାଇଁ ଏକାଥରେ ଛୁଙ୍କ ମାରିଦେଇଥିଲି ନା, ତ ସେଇ ଛୁଙ୍କଟା ଥୁଆ ହେଇଛି। ଆଉ ଡାଲି ତୁଷାରଙ୍କୁ ଏମିତି ପୁରା ବଢ଼ିଆ ଡାଲି ଭଲ ଲାଗେ, ତ ଡାଲି ହେଇଛି। ଏଇଟା ଖାଲି ଆଉ ଥରେ ଯଦି ଛୁଙ୍କ ହେବ ହେବ, ନହେଲେ ସେମ୍ ଛୁଙ୍କ ଯଦି ଦେଖାଯିବ। ହଉ, ଭାତ ବି ଏପଟେ ହେଇଯାଇଛି, ଭଜା ବି ଏପଟେ କରିଦେଇଛି। ଆଉ ଏଇଟା ଖାଲି ପୋଛା ପୋଛି ଚାଲିଥିଲା, କିଛିଟା ସରିଲା। ଆଉ ଇଏ ପୁରା କ୍ଲିନ୍ ହେଇଯାଇଛି। ହଉ, ମୁଁ ଚାଲିଲି ଏବେ କାମରେ। ବାଏ ବାଏ। ଛୁଙ୍କ ଫୁଙ୍କ ଦେବା, ତରକାରୀ ଫରକାରୀ କ'ଣ ଦେବ। ମୁଁ ଆଳୁଟା ବସେଇ ଦେଉଛି। ଓକେ, ଠିକ୍ ଅଛି। ଆଳୁ କିଛି ସିଝା ହେବ ଏବେ, ତାପରେ ଏଇଟା ପୋଛା ହେବ। ସେଥିରେ ସର୍ଫ ପାଣି ବି ରଖିଛି। ପୁରା ହେଇଗଲା କ୍ଲିନ୍, ସରିଗଲା ସବୁ ପୋଛା ପୋଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଇଏ ହେଉଛି ଆମର ଖାଇବା। ତୁଷାର ବନେଇ ଦେଇଛନ୍ତି ଆଳୁ ତରକାରୀ, ଦହି ଛୁଙ୍କ, ଡାଲି, ଭଜା ଆଉ ଆମର ଆଜିର ଲଞ୍ଚ ଯାହା। ଜଲ୍ଦି ଜଲ୍ଦି ଖାନା ଖାଇଦେବା। ଆଜି ଏତେ କାମ, ଏତେ କାମ, ବାପରେ ବାପ, ହାଲତ ଖରାପ ହେଇଗଲାଣି। ଏପଟେ ଦେଖିପାରୁଛନ୍ତି, ପୁରା କ୍ଲିନ୍ ହେଇଯାଇଛି ସବୁ, ଦେଖେଇଦେବି। ଫ୍ୟାନ୍ ସବୁ ସଫା ହେଇଯାଇଛି। ଆଉ ତୁଷାର ଏବେ ଟିକେ ଉଠିଗଲେ, ମ୍ୟାଟ୍ଟା ଉପରେ ସଫା ହେଇଥିଲା, ତ ସେଇଟା ପକେଇବା ପାଇଁ ଗଲେ, ତ ମୁଁ ବ୍ରେକ୍ ଦେଇଦେଇଛି ଖାଇବାରେ। ମୋତେ ଲାଗୁନି ୟା ପରେ ମୁଁ କିଛି ଭିଡ଼ିଓ ବନେଇ ପାରିବି। ମୋ ହାତ ସବୁ ଏଗୁଡ଼ା ସବୁ ପୋଡ଼ୁଛି ଏତେ ଜୋରରେ, ସବୁ ଫ୍ୟାନ୍ ସବୁ ଘଷିକି ସଫା କରିଛି। ତ ଶୋଇପଡ଼ିବି ଯାଇକି, ବା ଶୋଇପଡ଼ିବି ଯାଇକି। କାଲି ଯାଇକି ଭିଡ଼ିଓ ଆଡ଼୍ ହେବ ଏଥିରେ ସବୁ ଜିନିଷ, କାହିଁକିନା ମୋତେ ଲାଗୁନି ମୁଁ ଆଜି ଆଉ କିଛି ଭିଡ଼ିଓ ବନେଇ ପାରିବି। ଚୁଟିଟା ସଫା କରିଦେଇଛି, ସଫା କରିକି ଟେକି ଦେଇଛି ଏମିତି। ଆଉ ଟେକିଲା ଆଉ କାଟୁଛି, ଏତେ ଜୋର ଟାଣି ହେଇଯାଉଛି ତ ମୋତେ କାଟୁଛି ଜୋରରେ। ଆଉ ବିନ୍ଦି ଫିନ୍ଦି କିଛି ଲଗେଇନି, ଖାଲି ଟିକେ ସିନ୍ଦୁର ଲଗେଇ ପଳେଇ ଆସିଛି ଦୌଡ଼ିକି। ଖାଇଦେଲେ ଟିକେ ଶାନ୍ତି ଲାଗିଲା। ଭାରି କଷ୍ଟ ହେଉଥିଲା ସକାଳୁ ଏପର୍ଯ୍ୟନ୍ତ, ବଡ଼ କଷ୍ଟଦାୟକ।
ବଡ଼ କଷ୍ଟଦାୟକ। ଆଜି ଦିନଟି ଭାରି କଷ୍ଟ ହେଇଛି। ଖାଇସାରିଲା ପରେ 4ଟା ଆଡ଼େ ତୁଷାର ପଳାଇବେ ସାଙ୍ଗେ ସାଙ୍ଗେ ରିହର୍ସାଲ୍ ପାଇଁ। ଟିକେ ବସିପଡ଼ା, ଭଲ ଲାଗତିସ୍ ନାଇଁନ। ଏଗୁଡ଼ା ସବୁ କ୍ଲିନ୍ ହେଇଯାଇଛି, ଏପଟ ସାଇଡ଼୍ ସବୁ କ୍ଲିନ୍ ହେଇଛି, ପୋଛା ପୋଛି ବି ସବୁ ସରିଯାଇଛି। ତୁଷାର ପୋଛି ଦେଇଛନ୍ତି, ମୁଁ ପୋଛା ପୋଛି କିଛି କରିନି। ଆଉ ଆଳୁ ତରକାରୀ ବି ତୁଷାର ବନେଇଛନ୍ତି। ମୁଁ ଖାଲି ଭାତ, ଡାଲି ଆଉ ଯେଉଁ ଛୁଙ୍କ, ଦହିର ଯେଉଁ ଛୁଙ୍କଟା, ଦହି ଛୁଙ୍କ ଆଉ ଭଜା, ଏତିକି ମୁଁ ବନେଇଛି। ବାକି ଆଳୁ ତରକାରୀ ଖାଲି ଜଷ୍ଟ ପ୍ରେସରରେ ବସେଇ ଦେଇକି ମୁଁ ପଳେଇଲି। ସେ ତାଙ୍କର ତରକାରୀ ପୁରା ବନେଇଛନ୍ତି, ବଢ଼ିଆ ବନେଇଛନ୍ତି ତରକାରୀ। ଆଉ ଡୁଗୁକୁ ଖାଇବା ଦେଇ ଦେଇଥିଲି, ଆଉ ସେ କହିଲା ଯେ ମାମା, ମୁଁ ଆଉ ଖାଇପାରୁନି ତଳେ ବସିକି, ତ ତୁଷାର ତାକୁ ଖୁଆଇ ଦେଇଛନ୍ତି। ଯାହା ଏବେ ଧୀରେ ଧୀରେ ତୁଷାର ମାନେ ଖୁଆଇ ପାରୁଛନ୍ତି। ଡରୁଥିଲେ, ଡ୍ରାଏ ଜିନିଷ ହେଲେ ଖୁଆଇ ଦିଅନ୍ତି, ରୁଟି ଭଜା ଚଳିବ। ଭାତ କାଳେ ଖାଇବ ନ ଖାଇବ, ଛତୁଆ ଖାଇବ ନ ଖାଇବ, ଭାରି ଡରୁଥିଲେ। ଏବେ ଧୀରେ ଧୀରେ ଝିଅ ଖାଇଲାଣି, କାରଣ ଝିଅ ବି ନିଜେ ଖାଇଦେଉଛି ନା ହାତରେ, ସେଥିପାଇଁ ତାକୁ ଆଉ ଟେନସନ୍ ନାହିଁ ଖାଇବା ପିଇବାକୁ ନେଇକି। ବାସ୍, ତୁଷାର ତା କାମ ସାରି ତାକୁ ନେଇ ଶୁଆଇ ଦେଇଛନ୍ତି। ମୁଁ ଗାଧେଇକି ଆସିକି ବାଥରୁମ୍ ସଫାସଫି କରି, ବହୁତ ଲେଟ୍ରେ ତ ଗାଧେଇଲି, ବାଥରୁମ୍ ସଫାସଫି କରିକି ଆସିଲା ବେଳଠୁ ତୁଷାର ତାକୁ ନେଇ ଖୁଆଇକି ସଫାସଫି କରି ତାକୁ ନେଇକି ଶୁଆଇ ଦେଇଛନ୍ତି। ସରିଗଲା କାମ, ଶୋଇକି ଆସିକି ପୁଣି ତରକାରୀ କରିଦେଇଛନ୍ତି। ଏତେ ହେଲ୍ପ କରିଛନ୍ତି ସେ ମୋତେ ଆଜି, କାରଣ ମୁଁ ସକାଳୁ ଉଠିଲା ବେଳଠୁ ଚାଲିଛି ସଫାସଫି। ଷ୍ଟାର୍ଟିଂ ରାତିରେ ଏସବୁ ଆସିକି ମୁଁ ନା ଏସବୁ ବେସିନ୍ ଏସବୁ ପକେଇ ଦେଇଥିଲି, ସର୍ଫ ଫର୍ଫ ସବୁ ପକେଇ ଦେଇକି ପଳେଇଥିଲି। ତ କିଚେନ୍ କପଡ଼ା ବି ସବୁ ପକେଇ ଦେଇ ଯାଇଥିଲି। ତ ସକାଳୁ ସବୁ ସେଇଠୁ ଆରମ୍ଭ ହେଲା ଫାଷ୍ଟ ସଫାସଫି। ସେଇଠୁ ସଫା ସରିଲା, ଆସିଲା, ଷ୍ଟାର୍ଟ ହେଲା, ରୁମ୍ ଫୁମ୍ ସବୁ ସଫା ହେଇଯାଇଛି। ଆଉ ବଡ଼ କଷ୍ଟଦାୟକ, ମୋ ହାତ ସବୁ ପେନ୍ ହେଉଛି, ଏଇଟା ସବୁ ପୋଡ଼ୁଛି। ହଉ, ଖାଇସାରେ କଥା ହେବା, କେତେ ଗପିଦେଲି।
ଇଭିନିଂରେ ଚୁଡ଼ା ସନ୍ତୁଳା କରିଦେଲି, ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ଆଉ ଡୁଗୁ ବି ଖାଇଦେଲା ଚୁଡ଼ା ସନ୍ତୁଳା, ଆଉ ଆମେ ଦୁଇ ଜଣ ଖାଇଦେଲୁ। ତ ଭେଜ୍ ବାଲା ବନେଇଛି, କହିଦେଲି ଆଉ। କୃଷ୍ଣ, ରାଧେ ରାଧେ। Good morning. Next day morning ଚାଲି ଆସିଲି କିଚେନ୍କୁ। ମୁଁ ନା ସେଇଠି ଝୁଣା କାହିଁ ରଖୁଛି କହିଲେ, ଲିଭିବା ଲିଭିବା ହେଇଯାଉଥିବ, ସେଇଠି ଯେଉଁ ପବନଟା ଆସୁଛି ନା, ସେଥିପାଇଁକା ପୁରା ଚାରିଆଡ଼େ ପବନ ହେଇକି ପୁରା ବଢ଼ିଆ ବାସ୍ନା ହେଉଛି। ଆକ୍ଚୁଆଲି ମୁଁ ସେଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ପକାଉଛି, କର୍ପୂର ଟିକେ ଆଉ ଗୁଆ ଘିଅ ଆଉ ଟିକେ ମହୁ, ଏସବୁ ପକାଇଲା ପରେ କି ବାସ୍ନା, ଆହା ହା ହା, ଜିଙ୍ଗାଲାଲା ବାସ୍ନା। ଆଉ ମୁଁ ତାପରେ ତ କାଲି ଆଉ କିଛି ଭିଡ଼ିଓ ବନେଇ ନଥିଲି, ପୁରା ଟାୟାର୍ଡ଼ ହେଇଯାଇଥିଲି। ମୋ ହାତ ସବୁ କେମିତି କେମିତି ସ୍କିନ୍ ଯେମିତି ଉଠିଯାଏନି, ରାଇଟ୍ ହ୍ୟାଣ୍ଡ ସେମିତି ହେଇଯାଇଛି। ଆକ୍ଚୁଆଲି ମୁଁ ସୋଡ଼ା ଫୋଡ଼ା ସବୁ ୟୁଜ୍ କରୁଛି ନା କ୍ଲିନ୍ ପାଇଁ, ମୋ ହାତ ପୁରା ବହୁତ ମାନେ ଇଏ ହେଇଯାଇଛି। ମୋ ମନ ଭାରି ଦୁଃଖ। ଖାଲି ଭ୍ୟାସଲିନ୍ ହାତରେ ଲଗାଉଛି ଆଉ ହ୍ୟାଣ୍ଡ କ୍ରିମ୍ ଗୁଡ଼ା ହିଁ ଲଗାଉଛି, ଲୋସନ୍ ଫୋସନ୍ ଲଗେଇକି ସେମିତି ଅଛି। ଆଉ ହଉ, ସବୁ ତ କାମ ସରିଗଲାଣି, ମୁଁ ସବୁ ରଖାରଖି କରିଦିଏ। ତାପରେ ଦୀପା ଆସିଗଲାଣି, ଏବେ ଅଳ୍ପ ସମୟ ହେଲା ଆସିଲା। ଆଉ ସେ ଏମିତି ଚାଲିଛି। ହଉ, ଏତେ ଆଉ ଗପିଲେ ମୋତେ କାଶ ହେଉଛି। ଠିକ୍ ଅଛି, ଆଉ ସାରିଦେବା କାମ ଜଲ୍ଦି ଜଲ୍ଦି, ତାପରେ ପୁଣି ଖାନା ପିନା ଯାହା ହେବ। ଆଉ ତୁଷାର ବି ମୋତେ ବହୁତ ହେଲ୍ପ କଲେ ଆଜି ଏବେ ଏଇସବୁ କାମରେ। ଆଉ
କାମ ସାରିଲା କରିଦେବେନି।
ଖୁସି ହେଇଯିବ। ଏଇଟା ପୁରୀର ଖେଳନା ନା ଲାଇଟ୍?
ଏଇଟା ଲଡୁର।
ଦୀପା ଯାଇଥିଲା ପୁରୀ, ପୁରୀରୁ ନେଇକି ଆସିଛି ଲାଇଟ୍। ଏଇଟା ଲଡୁ ପାଇଁ, ଏଇଟା ସବୁ ଡୁଗୁ ପାଇଁ। ଆଉ ଉଠିଲେ ପୁରା ଖୁସି ହେଇଯିବ ଦେଖିଲେ। ହରେ କୃଷ୍ଣ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଯାହା କାମ ବି ସରିଗଲା। ଆଉ ଦୀପା ଯାଇଥିଲା କାଲିଠୁ ପୁରୀ, ତ ସେ ନେଇକି ଆସିଛି ଖେଳଣା। ଖେଳଣା ନେଇକି ଆସିଛି ପୁରୀରୁ। ଏଇଟା ଏମିତି ଉଠିଯିବ, ଏଇଟା ଡୁଗୁ ଖୁସି ହେଇଯିବ ପୁରା ଦେଖିଲେ। ଏଇଟା ଲଡୁର, ଆଉ ଏଇଟା ବି। ଆଚ୍ଛା, ଏଇଟା ଏମିତି ବାଲା ସିଷ୍ଟମ୍। ଏଇଟା ବି ଡୁଗୁର, ଆଉ ଏ ଲାଇଟ୍ ବି ଡୁଗୁର। ପୁରୀ ଖେଳନା ଇଏ, ଖୁସି ହେଇଯିବ ପୁରା ଦେଖିଲେ। ହଉ, ମୁଁ ଯାଏ ତା ପାଖକୁ। ସକାଳର ଖାନା ହେଲା ଅଟା ସୁଜି ପିଠା, ଭାତ ବସେଇବି ତାକୁ ହିଁ। ହେଇଗଲା ରେଡ଼ି ପତଳା ପତଳା ଅଟା ପିଠା ମୋର, ୟମ୍ ୟମ୍ ବାଲା ପତଳା ପତଳା ପିଠା। ଆଉ ଏଠି ମୋ ତରକାରୀ ବି ରେଡ଼ି ହେଇଗଲା। ତରକାରୀ ଢାଳି ଦେଉଛନ୍ତି, ମୁଁ ଟିକେ ଡରି ଡରି ଢାଳିଲି। Thank you so much. ପତଲା ପତଲା ଅଟା ପିଠା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ମୋତେ ପୁରା ୟମ୍ ୟମ୍ ଲାଗେ। ତ ଏଇ ଆଳୁ ତରକାରୀ, ଆଉ ଏଇଠି ତୁଷାର ବନାଉଛନ୍ତି ପୋଟଳ ଆଳୁ ତରକାରୀ, ଆଉ ସେଇଟା ବି ଓନ୍ଲି ଟମାଟୋରେ। ଆଉ ମୁଁ ନା ରେସିପି ମାନେ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି, ଟିକେ ବିଜି ରହିଗଲି କାମରେ। ଆଉ ବନାବନି ପାଇଁ ରେଡ଼ି କରିସାରିଲେଣି ସବୁ ଜିନିଷ। ଆଉ ଏପଟେ ମୁଁ ରୁମ୍କୁ ଚାଲି ଆସିଲି। ତୁଷାର ଏବେ ଯିବେ ଟିକେ ଗାଁକୁ, ନହେଲେ ପପୁ ଭାଇ ବି ଯିବେ ଗାଁକୁ ବି। ତ ଏସବୁ ଜିନିଷ ମନାଲିରୁ ଆସିଥିଲା, ସେସବୁ ମୁଁ ପ୍ୟାକିଂ କରିଦେଇଛି ଭାଉଜଙ୍କ ପାଇଁ ଆଉ ରଶ୍ମି ପାଇଁ ଆଉ ମାମା ପାଇଁ। ଆଉ ଯାହା ସବୁ ଜିନିଷ ଅଛି ସବୁ ପ୍ୟାକିଂ କରିଦେଇଛି, ପଠେଇଦେବି। ଲେଟ୍ ହେଇଗଲାଣି, ବାହାରିବେ ପପୁ ଭାଇ। ଆଉ ହଉ,
So much. Testing କରିଦେବି, ଥଣ୍ଡା ଥଣ୍ଡା ଟିକେ କରିଦେବା। पुटल पुटल आलू की सब्जी, यम यम।
ଏଟା ଦେବି।
ଏଇଟା ହବ ବଡ଼ ମା, ଏଇଟା ବଡ଼ ମା, ଏଇଟା ମା। ହଁ, ମୁଁ ଦେଖିଦିଏ ପ୍ଲେଟ୍ ଗୁଡ଼ା। ମୁଁ ଆଗ ଖାଇଦେବି। ପୁରା ପୁରା ସବୁ ଆଣ।
ଏଇ ତ।
ହଉ, ବର୍ଷା କାହିଁ ଖୋଜୁଛ?
10 ଦିନ ବର୍ଷା କଣ୍ଟିନ୍ୟୁ ହବ।
କାହିଁକି?
କାହିଁକିନା ମୁଁ ଇଏ ଷ୍ଟାର୍ଟ ହବ ନା, ମାପ ବାହାରିଛି।
ଆଉ ଶୁଭିବନି ସାଉଣ୍ଡ ଯୋଉ।
ସାଉଣ୍ଡ ଆମର ସେମିତି କଣ ସାଉଣ୍ଡ ପ୍ଲେନ୍ ହେବ ନା।
ଆଚ୍ଛା, ମାନେ ମାଇକ୍ ଲାଗିବନି?
ନା।
ଓକେ, ତାହେଲେ ଠିକ୍ ଅଛି।
ଯେତେବେଳେ ବିଜିଏମ୍ ହବ, ମାଇକ୍ ଲାଗିବ।
ବଟ୍ କିଛି କାହା କଥା ଶୁଭିବନି ତ?
ନା, ସେ କିଛି ନ ଶୁଭୁ।
କ୍ୟୁ ପୁଣି କିଏ କେମିତି କାର ନବ?
ମୁଁ ସେଠି ଏବେ କଣ?
ଏବେ ଟାଇମ୍ ହେଲାଣି ଖାଲି 11ଟା ବୋଧେ ବାଜିବଣି କି କ'ଣ। ତ ମୁଁ ଏବେ ଟିକେ ଚାହା ଆଣିଛି ପିଇବା ପାଇଁ। ମୋ ଡୁଗୁ ସେଠି ବସିକି ଡ୍ୟାନ୍ସ ଚଲେଇଛି କ'ଣ, ମିରର ଦେଖି କ'ଣ ଚଲେଇଛି ତାର ଡ୍ୟାନ୍ସ, ମିରର ଦେଖାଉଛି ତ। ଜାଣିନି, ମୁଁ ତାର ଭିଡ଼ିଓ ବନଉଛି। ଗେଲୁ, ହଉ, ଘରଟା ପୋଛି ଦେଇଥିଲି, ଶୁଖିଲା ଶୁଖିଲା ହେଇଗଲାଣି। ମୁଁ ସେଲେ ଆସୁନଥିଲି ରୁମ୍କୁ, ଟିକେ ଚାହା ଧରିକି ଆସିଲି। ବିଗ୍ ବସ୍ ଟିକେ ଦେଖିବା। ବିଗ୍ ବସ୍ ପୁରା ଘମାଘୋଟ ଦେଉଛି ବର୍ତ୍ତମାନ, ଘମାଘୋଟ ବିଗ୍ ବସ୍। ତେଣୁ ଟିକେ ଦେଖିଦେବା ଏବେ।
ଓହୋ ହୋ, ଟିକେ ବସି ଯାଇକି ତାପରେ ଦେଖିବି। ଏସିଟା ଟିକେ ଅନ୍ କରିଦେବା। ଖାନା ଭାତ, ତରକାରୀ, ଦହି, ଆଉ ଖାଇବିନି ଏତିକି। ୟମ୍ ୟମ୍।
ଆଉ ଦହି ନେଲେ।
ନା, ଆଉ ଦହି ଖାଇବିନି।
ଛୋଟ ଦେ ମତେ, ଛୋଟ ଦେ, ତମେ ଏଇଟା ଖାଅ।
ସେ ଚକୋଲେଟଟା ଥାଉ, ଏଇଟା ଖାଇଦେବା। ନା, ଏଇଟା ଭଲ ଲାଗିବ। ଏଇଟା sandwich ice cream, sandwich ice cream ଏଇଟା।
ଯେତେକ ମସରୁମ୍ ଅଛି ତାହେଲେ ତମ ପାଇଁ ବନେଇବି।
ଆଜ୍ଞା।
ମସରୁମ୍।
ଭଲ ଅଛି ଏଠି, ଏତେ ଦିନ ହେଇଗଲା।
ଡେଟ୍ ଅଛି, ଡେଟ୍ ଅଛି।
ରିଙ୍ଗ ଗୁଡ଼ା ଓହ୍ଲେଇ ଦେଇଛି।
ହଁ।
ହାତ ପୁରା ଅଲଗା ଦେଖାଯାଉଛି। ଆଗେ ନାଇଁ ନାଇଁ, ଗୋଟେ ଖୋଲି ଟିକେ ଖାଇବା, ତାପରେ ଭଲ ନଥିବ ମୁଁ ଖାଇବିନି। ମିଠା ବେଶୀ ଲାଗେ, ମୁଁ ଖାଇବିନି। ସେ ଟିକେ ମୋତେ ସେଇଥିରୁ ଦେଖେଇ ଦିଅ, ଟେଷ୍ଟ କରିଦିଅ, ଯଦି ଭଲ ଥିବ ମୁଁ ଖାଇବି। ଏବେ ଟାଇମ୍ ହେଇଛି କେତେ? 4ଟି 10, 4ଟି 10। ଏବେ ଆଇସ୍କ୍ରିମ୍ ଖାଇବା। ଏ ବାପରେ, ପଛରେ ନାଇଁ ଏମିତି।
इसको गरम करके।
ଟେଷ୍ଟ କର ଆଗେ, ଟେଷ୍ଟ କର ତମେ।
टेस्टी ना?
ତମେ ଖାଅ।
Yes.
ବ୍ୟାକ୍ରେ ତ ବ୍ୟାକ୍ରେ ଜିନିଷଟା ଅଛି, ଭଲ ଅଛି। କେକ୍ ବାଲା ଆଇସ୍କ୍ରିମ୍, ୟମ୍ ୟମ୍। ହଉ।
सब फ्लेवर अच्छा है।
ଆଉ ଗୋଟେ ଖୋଲିଦେବା ତ?
सब फ्लेवर अच्छा है, लेकिन वो जो
ଷ୍ଟ୍ରବେରୀ ହିଁ ଭାରି ଖତରନାକ ଲାଗେ ଟେଷ୍ଟ।
मेडिसिन
ଷ୍ଟ୍ରବେରୀ ଜମା ଭଲ।
स्ट्रॉबेरी का ही ज़्यादा गंदा। ମୁଁ ଷ୍ଟ୍ରବେରୀ ଦେଲିନି ତମକୁ।
ମୋତେ ଆଇସ୍କ୍ରିମ୍ ସାଇଡ଼୍ଟା ବେଶୀ ଭଲ ଲାଗେ। ୟମ୍ ୟମ୍ ଅଛି। ଆଉ କେତେ ପ୍ରାଇସ୍ ଅଛି ଏଗୁଡ଼ା? 70, 70 ଟଙ୍କା ଆଇସ୍କ୍ରିମ୍ କେକ୍ ବାଲା। ଆଉ ଗୋଟେ ଚକୋଲେଟ୍ କେକ୍ ନାଇଁ କି? ଅଲଗାଟା ପୁରା ପିଓର ଚକୋଲେଟ୍। କାଇଁ ଷ୍ଟ୍ରବେରୀ? କେବଳ ଷ୍ଟ୍ରବେରୀ ଫ୍ଲେଭର ଆସୁଛି?
ନାଇଁ, ଷ୍ଟ୍ରବେରୀ ନୁହେଁ, ଏଇ ତିନିଟା ଫ୍ଲେଭର, ଚାରିଟା ଫ୍ଲେଭର ମିକ୍ସ କରିଛି। 1, 2, 3, 4, 5: vanilla, strawberry, orange, chocolate ଆଉ peanuts.
Black currant, vanilla, strawberry, coffee flavour ice cream.
କହିଲି ନା।
ୟମ୍ ୟମ୍। ହଉ ଚାଲ ଦେଖି ଆସିବ।
Wow.
Cookie cream, ଆଚ୍ଛା।
It's too good.
Wow, ଏଟା ମ୍ୟାଙ୍ଗୋ ଆଉ କ'ଣ ଭାନିଲା। ଆଚ୍ଛା, ତମରଟା କ'ଣ? ଚକୋଲେଟ୍।
Cake, chocolate cake.
Yum yum. ବହୁତ ଭଲ ଲାଗୁଛି।
ଦୁଇଟା ଫ୍ଲେଭର ମସ୍ତ।
ମୁଁ ଖାଇବିନି। ବହୁତ ମିଠା ଲାଗୁଛି ଏଇଟା।
ମିଠାଟା।
ବହୁତ ମିଠା। ଓହୋ, କେମିତି ଦେଖାଯାଉଛି?
ଚକୋଲେଟ୍।
ଚକୋଲେଟ୍ ଆଇସ୍କ୍ରିମ୍ ଭିତରେ କ'ଣ?
ତ ଆଇସ୍କ୍ରିମଟା ହେଲେ ଆଇସ୍କ୍ରିମଟା ବିସ୍କେଟ୍ ଉପରେ ଆଇସ୍କ୍ରିମ୍ ଯେଉଁ ଓରିଓ, this is Oreo.
ଆଉ ଭଲ କେମିତି ଲାଗିବ?
ଚକୋଲେଟ୍।
ଆଇସ୍କ୍ରିମ୍ ନାହିଁ ତା ଭିତରେ?
ଏଇଟା ଆଇସ୍କ୍ରିମଟା ଉପରଟା ପୁରା ଆଇସ୍କ୍ରିମ୍, ତଳଟା ଭିତରେ ଅରେଞ୍ଜଟା, ସରି, ହ୍ୱାଇଟ୍ଟା ଓରିଓଟା, ଓରିଓ ବିସ୍କେଟ୍ ହେଇଛି।
ଆଉ ଲେଖା ଥିବ ଦେଖିଲ। ଠିକ୍ ଅଛି, କ'ଣ କ'ଣ ଏଟା ଭଲ ନୁହଁ, ମାନେ ଭଲ ଲାଗିବ ସମସ୍ତଙ୍କୁ ଆଇସ୍କ୍ରିମ୍, ମୋତେ ଭଲ ମିଠା ବହୁତ।
25 rupees, tasty.
କ'ଣ ଇଏ କ'ଣ ଜିନିଷ କ'ଣ ଏଟା?
ସବୁ ଟେଷ୍ଟି।
ଏଟା ହେଲା କୁକି କ୍ରିମ୍। ଏଟା sandwich, ice cream sandwich, cookie cream flavour ice cookie cream.
ହେଲା ଶୋଇଛି। ମୋ ଫୋନ୍ ପଡ଼ିଗଲା, ଧରିଦେଲି, କ୍ୟାଚ୍ ବି ଧରିଦେଲି, ପୁରା ଏମିତି କ୍ୟାଚ୍ ଧରିଲି। ହା ହା ହା। ଲୋ, ମୋ ଗ୍ରୀନ୍ ଟି ଥଣ୍ଡା ହେଇଯିବ। ମୋ ଗ୍ରୀନ୍ ଟି ଥଣ୍ଡା ହେଇଯିବ। तुम तो धोखेबाज हो, वादा करके भूल। କୁଆଡ଼େ ପଳେଇଲା ପତି? ଚାଲ ବିଦାୟ, ଗୁଡ୍ ନାଇଟ୍। ହାତରେ କ'ଣ ସକ୍ସଟା? ତୁଷାର ବାହାରିଗଲେ ଶୋକୁ, ରିହର୍ସାଲ୍ ଅଛି। ଓହୋ, ଯାଉଛି ଟିକେ ପୁଣି ଥଣ୍ଡାରେ ବସିକେ ଠନ୍ ଠନ୍ ଲାଇଟ୍ ଅଫ୍ କରିଦେବା। ଟଡ଼ାମ ଟଡ଼ାମ।